ଅଟୋ ଦ୍ୱାରା ଆସିଲି, ଅଟୋ ମୋତେ ପହଞ୍ଚାଇଲା। ସକାଳେ ଭାତ ହିଁ ଖାଇକିରି ଆସିଛି।
କୁଆଡ଼ୁ ଆସୁଛନ୍ତି ଆପଣ ହେଲେ?
ମୁଁ ରାସ୍ତାରେ ଆସିଲି ସିଆଡ଼ୁ।
ଘର ରାସ୍ତାରେ ଆସିଲେ?
ହଁ, ସିଆଡ଼ୁ ରାସ୍ତା ଅଛି।
ହଁ ଯେ ଘର କୁଆଡ଼େ ଘର?
ମୋର ଘର କି? ହଁ, ଚାଲି ଚାଲି ଆସିଛି।
ଆଉ ଉଠିକି ସକାଳେ କ'ଣ କଲ ଫାଷ୍ଟରେ?
ହଁ,
ଉଠିକି ବାଥରୁମ୍ ଗଲ ନା ବ୍ରସ୍ କଲ?
ସକାଳୁ ଉଠିକିରି ମୁଁ ଫାଷ୍ଟ ମୋର ବ୍ଲାଙ୍କେଟ୍ ଫୋଲ୍ଡ କଲି, ତାପରେ ରଖିଦେଲି।
ହଁ।
ହାଇ କହିଦିଅନ୍ତୁ। Okay, thank you. Hello guys, this is Galruan, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଚାଲନ୍ତୁ, ଆଜି ବସ୍ରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଠିକ୍ ଅଛି ଗାଇଜ୍। ହଁ, ଆଜି କ'ଣ ହେଲା ତୁମର ସହିତ? ନାଇଁ, କିଛି ହେଇନି ତ। ହେଲେ କ'ଣ ପାଇଁ ଆଜି ବସ୍ରୁ ଭିଡ଼ିଓ ଷ୍ଟାର୍ଟ କଲ? ନାଇଁ, ଆକ୍ଚୁଆଲି କ'ଣ ହେଲା କି, ମାନେ କହୁଛି ହେଲା, କହୁଛି, ଆରମ୍ଭ କରୁଛି। ମାନେ ଟିକେ ଆଜି ଟିକେ ଯିବାଟା ଲେଟ୍ ହେଲା ତ, ତେଣୁକରି ମୁଁ ମାନେ ବସ୍କୁ କ୍ୟାଚ୍ ନ କରିପାରିଲେ ମୋର ଯିବାଟା ଲେଟ୍ ହେଇଯିବ ନା, ତେଣୁକରି ମୁଁ ବସ୍ରେ ଯାଇକି ବସିଲି, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ବୁଝିଲେ? ବୁଝିଲି ଆଜ୍ଞା। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଗାଇଜ୍, ଆଉ ଏହା ନୂଆରେ ତିଆରି ହେଇଛି ଅଶୋକ ସ୍ତମ୍ଭ ଟ୍ରାଫିକ୍ ଚୌକରେ ଯୋଉଟା ତିଆରି ହେଇଛି, ଏଇଟା ଦେଖିପାରୁଥିବେ। ଆଉ ଏଇଟା କରାହଉଛି। କୋରାପୁଟ ପହଞ୍ଚି ଯାଇଛି ଗାଇଜ୍, ଆଉ ମଝିରେ ହିଁ ଆମେ ବସେଇଛୁ। ଆମ୍ବେଦକର ଭାଇ ଦେଖ ପରା ଭାଇ ଇଆଡ଼େ। ଆଉ ସେ କଲେଜ କ୍ରସ୍ କରି ପଳେଇ ଆସିଛି, ତାର କ'ଣ ରିଆଡ଼ମିସନ୍ ଅଛି ତ, ତାପରେ ତାର ଡକୁମେଣ୍ଟ ଗୁଡ଼ାକ ସବୁ ଜେରକ୍ସ କରିକି ସେ ନେଇକି ସବମିଟ୍ କରିବ। ଆଉ ଯିବା କଲେଜକୁ। ଓକେ ଗାଇଜ୍, ହାଇ କହିଦିଅ ମୋ ଅଡ଼ିଏନ୍ସକୁ। ଆଉ ଦେଖିପାରୁଥିବେ ଆମର ଅଟୋ ଡ୍ରାଇଭର ଭାଇମାନେ ଅଛନ୍ତି ପାଖରେ। ଆଉ ଚାଲ କଲେଜକୁ ଯିବା, ଅଟୋରେ ଯିବୁ ଏବେ। ଓକେ, ଚାଲ ଗାଇଜ୍, କଲେଜରେ ମିଶିବା। ଓକେ ଗାଇଜ୍, ମୁଁ କଲେଜରେ ପହଞ୍ଚିଗଲି। ଆଉ ମୁଁ ତ ଚାଲି ଚାଲି ଆସିନି, ଅଟୋ ଦ୍ୱାରା ଆସିଲି, ଅଟୋ ମୋତେ ପହଞ୍ଚାଇଲା। ଓକେ, ଠିକ୍ ଅଛି ଗାଇଜ୍, ମୁଁ ବାହାରେ ଅଛି ଆଉ ଭିତରକୁ ଯିବା। ଓକେ, ହଉ।
नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Auto ତୁମକୁ ଆଣିଲା ନା ତୁମେ ଅଟୋକୁ ଆଣିଲ? ନା, ଅଟୋ ମୋତେ ଆଣିଲା। ଅଟୋ ଭିତରେ ମୁଁ ବସିଲି, ତାପରେ ଅଟୋ ମୋତେ ଆଣିଲା, ତାପରେ ମୁଁ ପହଞ୍ଚିଲି। ଅଟୋ ମୋତେ ପହଞ୍ଚାଇଲା। କେମିତି ପହଞ୍ଚାଇଲା? ତାପରେ ପହଞ୍ଚିଗଲି। ଚାଲ ଏବେ ଭିତରକୁ ଯିବା। ଭିତରକୁ ପଳେଇ ଆସିଛି ଗାଇଜ, ଏବେ ବାହାରେ ଥିଲି ଆଉ ଚାଲି ଚାଲି ଯାଉଛୁ ଭିତରକୁ। ଓକେ, ଠିକ୍ ଅଛି। ଆମର ଅଜୟ ଭାଇ, କିଛି ତ ଲୁଚାଉଛ ତୁମେ, କିଛି ତ ଲୁଚାଉଛ ତୁମେ, ମତେ କିଛି କହୁନ।
କ'ଣ ଆମ ଭାଇ କ'ଣ ଗୋଟେ ଲୁଚାଉଛନ୍ତି, ତାଙ୍କୁ ପଚାର।
କୁହ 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 କୁହ, କିଛି ତ ଲୁଚାଉଛ, କୁହ ଭାଇ।
ଚାଲ।
ଆଉ ଏଇଟା ଗ୍ରୀନ୍ ମାନେ କ'ଣ ଦେଖୁଛନ୍ତି?
ଗ୍ରୀନ୍
ଏ ବିଲ୍ଡିଂଟା ଦେଖୁଛନ୍ତି, ଏ ଆର୍ଟସ ବ୍ଲକ ଦେଖୁଛନ୍ତି, ଏଇଟା ହେଉଛି ଆର୍ଟସ ବ୍ଲକ।
ବିଲ୍ଡିଂଟା ଏଟା ଆର୍ଟ୍ସ ବ୍ଲକ୍ ହଉଛି।
ଏସବୁ ଆର୍ଟସ ପିଲାମାନେ ପଢ଼ନ୍ତି।
ଏ ଭିତରେ ଆଗ ସବୁ ଅନର୍ସ ଥାଉଛି ନା? ଏ ଭିତରେ ଆଗ ସବୁ ଅନର୍ସ ଥାଉଛି, ଆର୍ଟ୍ସର ଯେତେ ଅନର୍ସ ଥାଉଛି।
ହଁ, ଠିକ୍। ଆଉ ଇଆଡ଼େ ବୁଲାନ୍ତୁ, ଇଆଡ଼େ ହେଉଛି କମର୍ସ ବ୍ଲକ।
Commerce block,
ଏହା ଥିଲା ଆଗରେ ବ୍ରାଉନ୍ କଲର୍, ଏବେ ଗ୍ରୀନ୍ କରିଦେଇଛନ୍ତି।
ଯାହାକି କମର୍ସ ବ୍ଲକରେ ଆମର ହିଷ୍ଟ୍ରି ବି ପଢ଼ାଇ ଦେଉଛନ୍ତି।
କାହିଁକି ନା ଆର୍ଟସ ବ୍ଲକଟା ଗ୍ରୀନ୍ ଅଛି ଆଉ ଏଇଟା ମଧ୍ୟ ଗ୍ରୀନ୍ ହେବ ବୋଲି, କାହିଁକି ନା ମାନେ ଅନମ୍ୟାଚିଂ ହେଉଥିଲା, ଏବେ ମ୍ୟାଚିଂ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ।
ହେଇଗଲା। ଆଉ କ'ଣ ଖାଇକି ଆସିଥିଲେ ଆଜି?
ଆଜି ସକାଳେ ତ ହଁ, ମୁଁ ଫୁର୍ତ୍ତି ଦେଖାଯାଉଛି କାରଣ ମୁଁ ସକାଳେ ଭାତ ହିଁ ଖାଇକିରି ଆସିଛି।
ଏତେ ଫୁର୍ତ୍ତିଲା ଦେଖାଯାଉଛନ୍ତି, ଯେ କି ପୁରା କନଫିଡେନ୍ସ ଆସୁଛି। ହୁଁ ହୁଁ
ମୋର ଟିଫିନ୍ ଏମିତି କିଛି ନାହିଁ ଯେ ପୁରୀ, ଉପମା, ଦୋସା, ଇଟଲି ଖାଇବାର ମୋର କିଛି ଆବଶ୍ୟକ ନାହିଁ। ଯାହା ମିଳେ ତାହା ଖୁସିରେ ଗ୍ରହଣ କରିନିଏ।
ହୁଁ କୁଆଡ଼ୁ ଆସୁଛନ୍ତି ଆପଣ ହେଲେ?
ମୁଁ ରାସ୍ତାରେ ଆସିଲି ସିଆଡ଼ୁ।
ଘର ରାସ୍ତାରେ ଆସିଲେ? ହଁ
अभी मजा आएगा ना भिड़ू।
ଯେ ଘର କୁଆଡ଼େ ଘର?
ହଁ, ସିଆଡ଼ୁ ରାସ୍ତା ଅଛି। ମୋର ଘର କି? ହଁ, ସିଆଡ଼ୁ ଅଛି। ଜଷ୍ଟ ସେମିତି ମଜା କରୁଥିଲୁ। ଆଉ ମାନେ ସେମିତି ସାଙ୍ଗ ପିଲାଟା ପଚାରୁଥିଲା, ଆଉ ତେଣୁକରି ମୁଁ ବି।
ଆଉ ଉଠିକି ସକାଳେ କ'ଣ କଲ ଫାଷ୍ଟରେ?
ହଁ।
ଉଠିକି ବାଥରୁମ୍ ଗଲ ନା ବ୍ରସ୍ କଲ?
ସକାଳୁ ଉଠିକିରି ମୁଁ ଫାଷ୍ଟ ମୋର ବ୍ଲାଙ୍କେଟ ଫୋଲ୍ଡ କଲି, ତାପରେ ରଖିଦେଲି।
ତ କେଲ୍ ବ୍ରୋ, କୁହନ୍ତୁ କି ଆଜିକାଲିର ଯୁବାମାନେ ଯାହାକି ସେମାନେ ବ୍ଲଗିଂ ଷ୍ଟାର୍ଟ କରିବା ଚାହୁଁଛନ୍ତି କି ୟୁଟ୍ୟୁବ୍ ଷ୍ଟାର୍ଟ କରିବା ଚାହୁଁଛନ୍ତି କି କ'ଣ ବି କମେଡ଼ି ଭିଡ଼ିଓ, ତେବେ ତାଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ, ଯେ କି ୟୁଟ୍ୟୁବ୍ରେ ଆସିବା ପାଇଁ କ'ଣ କରିବାକୁ ପଡ଼ିବ?
ମୁଁ କିଛି ଜାଣିନାହିଁ। ମୁଁ କିଛି ଜାଣିନି, ମୁଁ କିଛି କହିବି ନାହିଁ। କିଏ କରୁନାହିଁ ବ୍ଲଗିଂ ଫ୍ଲଗିଂ? ସେମିତି କିଛି ନାହିଁ ଗାଇଜ୍, ଆପଣମାନେ କିଛି ମାଇଣ୍ଡ କରନ୍ତୁ ନାହିଁ। ଆମେ ଜଷ୍ଟ ମଜାକ କରୁଥିଲୁ ସାଙ୍ଗ ପିଲା ସହିତ। ଦେଖ, ସେ ମଜାକ ମଜାକରେ ମୋର ଏ ହନି ସିଂର ଗଗଲ୍ସ ଟୁଟ ଫୁଟ हो गया। ହେଠି ଦେଖ, ହେଠି ତାର କଣ୍ଡ ଗୋଟେ, ତାର ଲାଞ୍ଜ। କଣ କରିବା, ମଜାକ କରୁ କରୁ ଭାଙ୍ଗିଗଲା ଆଉ।
ଆପଣଙ୍କୁ କ'ଣ ଇନ୍ସପିରେସନ୍ ହେଇଥିଲା? ଆପଣଙ୍କୁ କ'ଣ ଇନ୍ସପିରେସନ୍ ହେଇଥିଲା କି ଯାହାଦ୍ୱାରା ଆପଣ ବ୍ଲଗିଂ ଷ୍ଟାର୍ଟ କଲେ? କ'ଣ କରିବାର ଥିଲା? ହଁ।
ମତେ? ଆଚ୍ଛା, ମୋତେ ଇନ୍ସପିରେସନ୍ ହେଇଥିଲା କି ଏବେ ଦେଖନ୍ତୁ, ମାନେ ଭାରତରେ ହଉ ବା ୱାର୍ଲଡରେ ହଉ, ଜନସଂଖ୍ୟା ବୃଦ୍ଧି ଚାଲିଛି। ତେଣୁକରି ଏବେ ପାଠଶାଠ ପଢ଼ିଲେ ମଧ୍ୟ ଜବ୍ ମିଳିବା ବହୁତ କଷ୍ଟ ହେଇଯାଉଛି। କଠିନ ପରିଶ୍ରମ କଲେ ହିଁ ଯେଉଁମାନେ ପାଇବାର ଅଛି ପାଉଛନ୍ତି। ତ ଯେମିତିକି ସୁରଟ, ଆନ୍ଧ୍ରପ୍ରଦେଶ, ବିଜୟନଗରମ କୁଲି କାମ କରିବାକୁ ପଳାଇ ଯାଉଛନ୍ତି। ତ ସେମାନେ ଜବ୍ରେ ଯୋଗ୍ୟ ହୋଇ ନ ପାରି ସେମାନେ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ଯେ ମାନେ ଏବେ ଖାଲି ଚାକିରି ହିଁ କରିବି ବା ଏଇଟା କରିବି, ଆମର ଅଲ୍ଟରନେଟିଭ୍ ଚୁଜ୍ ଅଛି, ଅଲ୍ଟରନେଟିଭ୍ ଅପସନ୍ ଅଛି, ଆମେ ଯାହା କିଛି ଆମ ଦ୍ୱାରା ହେଇପାରୁଛି କରିପାରିବା।
ଏଇଟା ଭଲ ଆନ୍ସର୍, ଯାହାକି ଆମେ ଚାକିରି ପଛରେ ଧାଇଁବା ନାହିଁ। ଯେତିକି ଆଜିକାଲିର ଯୁବା ଯେତେ ହୁଅନ୍ତି, ତାଙ୍କମାନେ ଭାବୁଛନ୍ତି ଖାଲି ଆମେ ଚାକିରି କରିବୁ, ଘର ଲୋକ ଏଇଟା କରିବୁ, ଯେ ନିଜ ପେସନ୍ ଛାଡ଼ି ଦେଉଛନ୍ତି। ଯେ ଆମେ ନାଇଁକି ଭାବବାର ଅଛି କି ନିଜର ପେସନ୍କୁ ଗୋଟେ ଆଡ଼େ ରଖିକି ଚାକିରି ପାଇଁ ବି ଗୋଟେ ଆଡ଼େ ଫୋକସ୍ କରିଥିବାର ଅଛି, ଏମିତି କ'ଣ କି?
ଦେଖନ୍ତୁ, ସେମିତି କିଛି ସମସ୍ତଙ୍କର ଇଣ୍ଟେନସନ୍ଟା ଗୋଟେ ପ୍ରକାର, ଗୋଟେ ଚିନ୍ତାଧାରା ନଥାଏ। କାହିଁକିନା କେତେ ପରସେଣ୍ଟ ଅଛନ୍ତି ଭିଡ଼ିଓ କରିବା ଭଲ ଲାଗେ, ଜବ୍ କରିବା, ବିଜନେସ୍ କରିବା, ଏ ପ୍ରକାର ବିଭିନ୍ନ ପ୍ରକାର ଗୋଟେ ବ୍ୟକ୍ତି ପାଖରେ ଗୋଟେ ଚିନ୍ତାଧାରା ରହିଥାଏ, ମୁଁ ଏଇଟା ହିଁ କରିବି, ଏଇଟା କଲେ ମୋ ଦ୍ୱାରା ହୁଏ। ତ ଯାହାକୁ ଯେଉଁଟା କରିବା ସହଜ, ଇଜି ହୁଏ, ସେଇଟା କରନ୍ତୁ। ଆମେ କାହାକୁ ବାଧ୍ୟ କରିବା ଦରକାର ନାହିଁ।
କଲେଜ ବିଷୟରେ କିଛି କୁହନ୍ତୁ।
କଲେଜ ବିଷୟରେ ତ ମୋତେ ଫାଷ୍ଟ ଫାଷ୍ଟ କିଛି ଭଲ ଲାଗୁନଥିଲା। ତାପରେ ଯାହା ବି ହଉ, ଯେଉଁଠି ବି ପାଇଛୁ, ମାନେ ନିଜର ଇଚ୍ଛା ସହିତ, ନିଜର ଆଗ୍ରହ ସହିତ ନିଜକୁ ମାନେ ସୃଷ୍ଟି କରିବାକୁ ପଡ଼ିବ ଯେ ଯେମିତିକି ଯେଉଁଠି ବି ହେଉନା କାହିଁକି, ଆମେ ସେଇ ବିଡି କଲେଜ କଥା କୁହନ୍ତୁ, ସିମଲିଗୁଡ଼ା କଥା କୁହନ୍ତୁ, ଯେଉଁ କଲେଜରେ ମଧ୍ୟ ସେ ସମାନ ପାଠ ହିଁ ପଢ଼ାଯାଉଛି, ସମାନ ବିଷୟରେ ହିଁ, ସମାନ ବିଷୟବସ୍ତୁଟି ହିଁ ରହିଛି।
ଆଉ ଯଦି ପବ୍ଲିକ୍ ପ୍ଲେସ୍ରେ ଆମେ ବ୍ଲଗିଂ ବନାଇବାକୁ ଚାହୁଁଛୁ, ତ କାର କାର ଏତେ ମନ ହେବ ନାହିଁ, ଯାହାର କନଫିଡେନ୍ସ ଡାଉନ୍ ହେଇଯିବ, ଯାହାକି କିଏ କିଏ କରିପାରିବେ ନାହିଁ, ସେଟା ପାଇଁ ଆପଣ ଟିକେ ରାୟ ଦେବାକୁ ଚାହୁଁନ୍ତୁ, ଯାହାକି କରିପାରିବେ।
ସେଟା ମାନେ ସମସ୍ତଙ୍କ ଦ୍ୱାରା ହୁଏନି, କିନ୍ତୁ ନିଜକୁ ସେଟା କ୍ରିଏଟ୍ କରିବାକୁ ପଡ଼ିବ ଯେ ପବ୍ଲିକ୍ ଜାଗାରେ, ଏମିତିକା ବସଷ୍ଟାଣ୍ଡ ହଉ ବା ଗୋଟେ ଭିଡ଼ ଜାଗାରେ, ଲୋକ ଯେଉଁଠି ଭିଡ଼ ଥାଏ, ସେଇଠି ମାନେ ଭିଡ଼ିଓ କରିବା ପାଇଁ ସାହସ ହୁଏ ନାହିଁ। ନିଜକୁ ସେଇଟା ସୃଷ୍ଟି କରିବାକୁ ପଡ଼ିବ। ଆଉ ଆମେ ଯେତେବେଳେ ଭିଡ଼ିଓ ବନାଇବା, ଭିଡ଼ିଓ ବନାଇଲା ବେଳେ ଲୋକମାନଙ୍କୁ ଅନାଇଲେ ସାହସ ହୁଏ ନାହିଁ। ଏଇଟା ସତ କଥା କହିଦେଉଛି। ଭିଡ଼ିଓ ବନାଇଲା ବେଳେ ଲୋକମାନଙ୍କର ମୁହଁକୁ ଦେଖିଲେ ସାହସ ହୁଏ ତ ଆମେ କାହାକୁ ନ ଚିହ୍ନିକି, ମାନେ କାହାକୁ ନ ଦେଖିକି ଭିଡ଼ିଓ ବନାଇଲେ ସାହସ ଗୋଟେ କ୍ରିଏଟ୍ ହେବ ଯେ ନିଜ ପାଖରେ ଗୋଟେ କନଫିଡେନ୍ସ ଆଇବ, ମୁଁ ଯାହା ହଉ ବନାଇ ପାରିଲି।
ସାହସ ହୁଏନି। ଯାହାକି ଆମେ କ୍ୟାମେରାକୁ ଦେଖିକି ଖାଲି କଥା ହେଉଥିବାର ଅଛି।
ୟେସ୍, ଲକ୍ଷ୍ୟ ରଖିକିରି ମୁଁ ମାନେ ଭିଡ଼ିଓ କରୁଛି, ମାନେ ଭିଡ଼ିଓ ହିଁ କରି ଚାଲିବାର, ଆମର କାଲି କଣ୍ଟେଣ୍ଟ ଦେଖିବାର ଅଛି। ତ ସେଇ ଲକ୍ଷ୍ୟ ଦେଖିକି ଭିଡ଼ିଓ ବନାଇଲେ ଆମେ ପବ୍ଲିକ୍ ଜାଗାରେ ହେଉ ବା ଯେକୌଣସି ଜାଗାରେ ହେଉ, ଆମେ ଇଜିଲି ଭିଡ଼ିଓ ସୁଟିଂ କରିପାରିବା। ଆମେ ଦୁଇ ଜଣ ସାଙ୍ଗ ପିଲା ସହିତ ଏମିତିକା ମାନେ ମଜାକ ମଜାରେ କଥାବାର୍ତ୍ତା ହେଇକି ପଚରା ଉଚରା ହେଉଥିଲୁ।
ଏଇଟା ମଧ୍ୟ ସାଙ୍ଗ ପିଲାଟା ବହୁତ ସୁନ୍ଦର ଭାବରେ କ୍ୱେଶ୍ଚନ୍ ଗୁଡ଼ାକ ପଚାରୁଥିଲା ଆଉ ମୁଁ ଉତ୍ତର ଦେଇ ଚାଲିଥିଲି। ଏହା ସତ କଥା କହିବାକୁ ଗଲେ, ଆଉ ଯେଉଁମାନେ ମୁଁ ଚାକିରି ହିଁ କରିବି, ମୁଁ ଭିଡ଼ିଓ ହିଁ କରିବି, ମୁଁ ବିଜନେସ୍ ହିଁ କରିବି, ସେମାନେ ଯାହା ତାଙ୍କ ଦ୍ୱାରା ଇଜି ହେଉଛି, ସହଜ ହେଉଛି, ସେଇଟା ହିଁ କରନ୍ତୁ। ଆମେ କାହାକୁ ମନା କରିପାରିବା ନାହିଁ, କାହାକୁ ବାଧ୍ୟ କରିପାରିବା ନାହିଁ। ଜୀବନରେ ଗାଇଜ୍, ନିଜର ଗୋଟିଏ ମାନେ ଶୈଳୀ ବା ନିଜର କୌଶଳ, ନିଜର ବୁଦ୍ଧି ଗୋଟେ ଥାଏ, ନିଜର ଟ୍ୟାଲେଣ୍ଟ ଗୋଟେ ଥାଏ। ସେହି ଦ୍ୱାରା ହିଁ ଆପଣମାନେ ଚାଲନ୍ତୁ, କାହା କଥାକୁ ମାନନ୍ତୁ ନାହିଁ। ଏମିତିରେ ଆମେ ମଜାକ ମଜାକ କରୁଥିଲୁ ଆଉ ଠିକ୍ ଅଛି। ଓକେ ଗାଇଜ୍, ଆମର କ୍ଲାସ୍ ସରିଯାଇଛି ଆଉ ବାହାରକୁ ଆସିଲି ମୁଁ। ଦେଖିପାରୁଥିବେ, ଆମର ବାଇକ୍ ଷ୍ଟାଣ୍ଡରେ ଅଛି ଆଉ ଭିତରେ ସବୁ ଅଛନ୍ତି। ଆଉ ଓକେ, ଠିକ୍ ଅଛି ଗାଇଜ୍, ଚାଲନ୍ତୁ ଯିବା। କୋରାପୁଟରେ ବର୍ଷା, ବାରିଶ ବାରିଶ ବାରିଶ। କୋରାପୁଟରେ ବର୍ଷା ହେଇଗଲା ଗାଇଜ୍, ଆଉ କ'ଣ କରିବା? ଭିତରେ ଅଛୁ ଆଉ ଭିଜିଗଲୁ ବାଟରେ। ଆଉ ସମସ୍ତେ ଏଠି ଅଛନ୍ତି। ଠିକ୍ ଅଛି। କେଲ ବ୍ରୋ, ଆଜି କ'ଣ ତୁମେ ଭିଜିଗଲ? ତୁମେ ପରା ଅଟୋରେ ଯିବା ଆସିବା କର। ନା ହେ, ଆଜି କ'ଣ ବୋଲେ ଡ୍ରିଂ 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 କରିକି ଆସୁଥିଲୁ ଆଉ ତାପରେ ଅଧା ବାଟରେ ବର୍ଷା ଚେଚିଲା ଆଉ ତାପରେ ଆମେ ଓଦା ହେଇଗଲୁ। କ'ଣ କରିବା, ସେଥିପାଇଁ ମୁଁ ଓଦା ହେଇଗଲି ଆଉ କ'ଣ କରିବା ଆଉ। ହଉ।
अबे साले, तभी मेरा माफ करना, गुस्से में इधर उधर निकल।
ଓକେ ଗାଇଜ୍, ମୁଁ ବସ୍ରେ ଆସିକି ବସି ଦେଇଛି ଆଉ କଲେଜରୁ ଆସିଲା ବେଳକୁ ବହୁତ ବର୍ଷା ହେଲା ଆଉ ବାଟରେ ବହୁତ ବର୍ଷା ହେଲା, ମୁଁ ଭିଜି ଯାଉଥିଲି। ଦେଖିପାରୁଥିବେ, ଓଦା ଓଦା ହେଇଯାଇଛି ହେୟାର। ଆଉ ଆସିକି ବସିଲି ଜୟପୁର ବସ୍ରେ ଆଉ ମୋ ସହିତ ଅଛନ୍ତି ଆଜ୍ଞା ଆଉ ଜଣେ ଅଛନ୍ତି ଦିଦି। ହାଇ କହିଦିଅନ୍ତୁ। Okay, thank you. Okay, ଚାଲନ୍ତୁ ଗାଇଜ୍, ଯିବା। ଜୟପୁର ପଳେଇ ଆସିଛି ଗାଇଜ୍ ଆଉ ଚାଲନ୍ତୁ ରୁମ୍ରେ ଯିବା। ଆଉ ମୁଁ ବସ୍ରେ ଆସିଲି ଆଉ ଏବେ ଯିବି ମୋ ରୁମ୍। ଓକେ, ମୁଁ ଆସିଲି, 2ଟା ବେଳେ ପହଞ୍ଚିଲି। ତାପରେ ମୋର ତ ଭାତ ଥିଲା, ତରକାରୀ ଟିକେ ରୋଷେଇ କଲି, ତାପରେ ଖାଇଲି। ଆଉ ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଅନ୍ଧାର କାଣାକୁ ଦେଖୁଛ? ହଁ, ମୁଁ ହିଁ ଅନ୍ଧାର କାଣା। ମୋର ଚଷମା ଭାଙ୍ଗିଗଲା ଆଉ କ'ଣ କରିବା। ହଉ, ରହୁଛି। ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାବା। Bye bye, tata, take care. ହସ ଖୁସିରେ ରୁହନ୍ତୁ ସବୁବେଳେ, ସଦା ସର୍ବଦା ଆପଣମାନେ ଏନ୍ଜୟ କରନ୍ତୁ। Bye bye, tata, take care guys. ରହିଲି, ନମସ୍କାର। ପିନ୍ଧିଦେବା ମୋର ପାଟଲା ଚଷମାକୁ।